Hello everyone, Jay Jagannath, welcome to my channel. ତ ଚାଲନ୍ତୁ, ଆଜି ମୁଁ ବନେଇବି ଚିଲ୍ଲି ପନିର୍। ତ ତା ପାଇଁ ସବୁ ଜିନିଷ ମୁଁ ନେଇ ନେଇଛି। ପନିର୍ ଏଠି କାଟିକି ମୁଁ ଭଲସେ ରଖିନେଇଛି। ସିମଲା ମିର୍ଚ, ଅଦା ରସୁଣକୁ ବହୁତ ଛୋଟ ଛୋଟ ବାରି ବାରି କରି କାଟିକି ରଖିନେଇଛି। ତା ପାଇଁ କର୍ଣ୍ଣଫ୍ଲାୱାର ପାଉଡ଼ର ବି ନେଇ ନେଇଛି। ଏଇଟା ବ୍ରାଉନ୍ ଆଣ୍ଡ ପଲ୍ସନ୍ର। ତ ଏଠି ମୁଁ ପିଆଜ କାଟିକି ରଖିନେଇଛି, ଲଙ୍କା, କଞ୍ଚା ଲଙ୍କା 4ଟା ନେଇଛି, ବେଶୀ ନେଇନି। ତ ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଆଡ଼୍ କରିନେଉଛି, ବେଶୀ ନାହିଁ, ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି। ଆଉ ଏଠି ରେଡ଼୍ ମିର୍ଚ ପାଉଡ଼ର, ଟିକେ ହଳଦୀ ପକାଇଦେଲି। ତ ତାକୁ ମୁଁ ହାଲକା ହାଲକା ଭଲସେ ମୁଁ ଏମିତି ମିକ୍ସ କରିନେଉଛି, ତାକି ଭଲସେ ମେଲ୍ଟ ହେଇଯିବ। ତ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି ପନିରକୁ ଫ୍ରାଏ କରିବା ପାଇଁ, ଏତିକି ତେଲ ନେଇଛି। ତ ମୁଁ ଆକୁ ହାଲକା ହାଲକା ଫ୍ରାଏ କରିନେବି ଏଇନା। ପନିର ଭାଜି ହେଇଗଲା ପରେ ଏବେ ସିମଲା ମିର୍ଚ ପିଆଜକୁ ଭାଜିବା। ତ ମୁଁ ଏଠି ତେଲ ନେଇ ନେଇଛି, ଆଉ ଯେଉଁ କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ରସୁଣକୁ ବି ମୁଁ ଆଡ଼୍ କରିନେଉଛି। ଟିକେ ଆକୁ ହାଲକା ଫ୍ରାଏ କରିନେବି। ଫ୍ରାଏ ହେଇସାରିଲା ପରେ ଯେଉଁ ସିମଲା ମିର୍ଚ ପିଆଜକୁ ମୁଁ କାଟିକି ରଖିଛି, ତାକୁ ହାଲକା ହାଲକା, ବେଶୀ ସିଝେଇବିନି, ତାକୁ ହାଲକା ହାଲକା ଟିକେ ଫ୍ରାଏ କରିନେବି। ଏକୁ ମୁଁ ସିଝିବା ପାଇଁ ଟିକେ ଘୋଡ଼େଇ ଦେଲି। ସେତିକି ଟାଇମ୍ ଭିତରେ ତା ଗ୍ରେଭିଟା ରେଡ଼ି କରିନେବି। ଟମାଟୋ କ୍ୟାଚଅପ୍ କମ୍ ସେ କମ୍ ମୁଁ 4 ଚାମଚ, 4-5 ଚାମଚ ମୁଁ ନେଇଛି। ଆଉ ସୋୟା ସସ୍ ଚାମଚେ, ଦେଢ଼ ଚାମଚ ନେଇଛି। ଆଉ ଟିକେ ତା ଦେହରେ ଟିକେ ମୁଁ କର୍ଣ୍ଣଫ୍ଲାୱାର ବି ଚାମଚେ, ଗୋଟେ ଚାମଚଠୁ ବେଶୀ ହେବ ଟିକେ ମୁଁ ଆଡ଼୍ କରିନେଉଛି, ତାକି ଗ୍ରେଭିଟା ଟିକେ ଗାଢ଼ା ହେବ। ତ ମୁଁ ଆକୁ ଭଲସେ ସେ ମିକ୍ସ କରିନେଉଛି। ଏଥିରେ ମୁଁ ଟିକେ ହାଲକା ପାଣି ବି ଦେଇଦେଲି। କର୍ଣ୍ଣଫ୍ଲାୱାର ପକାଇଲା ପରେ ଟିକେ ଗାଢ଼ା ବି ହେଇଗଲା, ତ ମୁଁ ତାକୁ ଟିକେ ପତଲା କରିବାକୁ ଟିକେ ପାଣି ଦେଇଦେଲି। ତ ବାସ୍, ଇଏ ହେଇଗଲା। ଇଏ ହାଲକା ହାଲକା ସିଝି ଆସିଲାଣି। ତ ଇଏ ଅଲମୋଷ୍ଟ 50% ସିଝିଗଲାଣି। ତ ମୁଁ ଏବେ ଗ୍ରେଭିଟାକୁ ଆଡ଼୍ କରିନେବି। ଗ୍ରେଭି ଦେଲା ପରେ ଟିକେ ପାଣି ବି ଦେଇଛି, କାରଣ ମୋତେ ଟିକେ ଗ୍ରେଭି ଏଇଟା ଦରକାର ଥିଲା, ଶୁଖା ଦରକାର ନାହିଁ। ତ ମୁଁ ଏଥିରେ ନା କଲର୍, ଫୁଡ଼୍ କଲର୍ ଯେଉଁଟାକି କୁହନ୍ତି ଆମର, ସେଇଟାକୁ ମୁଁ ଟିକେ କଲର୍ ପାଇଁକା ବି ବିଲକୁଲ ହାଲକା ସା ଚୁଟକି, ଚୁଟକି ଠାରୁ ବହୁତ କମ୍ ବି ମୁଁ ଟିକେ ପକେଇଛି। ପୁରା କଲର୍ ବହୁତ ବଢ଼ିଆ ଆସିଲା। ଟିକେ ମୁଁ ଏଥିରେ ପାଣି ବି ଆଡ଼୍ କରିନେଲି। ଫୁଟେଇଲା ପରେ ତାକୁ ଟିକେ ସେଠି ଆଉ ଟିକେ ଗାଢ଼ା ଗ୍ରେଭିଟା ଯେଉଁଟାକି ଆମର ଟିକେ ବହଳିଆ ହେଇଯିବ, ତ ସେ ପାଇଁ ମୁଁ ଟିକେ ପାଣି ବି ଦେଇଦେଲି। ପନିର ବି ପକାଇବାର ଅଛି, ତ ପୁରା ଶୁଖା ମୋତେ ଦରକାର ନାହିଁ, ସେ ପାଇଁ ମୁଁ ଟିକେ ପାଣି ଦେଇଦେଲି। ତ ବାସ୍, ହେଇଗଲା ପରେ ମୁଁ ପନିରଟାକୁ ପକାଇ ଦେଉଛି। ତାକୁ ଟିକେ ଭଲସେ ଗୋଳେଇ ଗାଳେଇ ରେଡ଼ି ହେଇଯିବ। ତାପରେ ଟିକେ ଲୁଣ ବି ପକାଇବାର ଥିଲା, ଲୁଣ ପକାଇଦେଲି। ତ ବାସ୍, ହେଇଗଲା ରେଡ଼ି। କଲର୍ଟା ବି ବହୁତ ସୁନ୍ଦର ଆସିଛି। ଫୁଡ଼୍ କଲର୍ ଦେବା ପରେ କଲର୍ଟା ବହୁତ ଭଲ ଆସିଲା, ଗ୍ରେଭିଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ରେଡ଼ି ହେଇଗଲା ଚିଲ୍ଲି ପନିର୍। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.